ଚୁପଚାପ କବାଟ ବନ୍ଦ କରିଦେଇ ଶୋଇପଡ଼ିଛ। ଯେତେ ଡାକିଲେ ବି ଶୁଣୁନ। କେତେବେଳେ ଖାଉଛ ତ ପୁଣି ଆଉ କେତେବେଳେ ଉପାସ। ଏ ଜୁଲି, କଣ ହେଇଛି ତମର?
ଓହୋ ଭାଉଜ, ମତେ ବୁଝିବାକୁ ଚେଷ୍ଟା କର। ମୋର କିଛି ହେଇନି, ମୁଁ ଠିକ ଅଛି।
ମିଛ କହୁଛ ତମେ। ମୋ ମୁଣ୍ଡରେ ହାତ ରଖି କହିଲ ତମର କିଛି ହେଇନି ବୋଲି। ଦେଖ ଜୁଲି, ଦେଖ, ଯଦି ତମ ଦେହ ଭଲ ନାହିଁ ତାହେଲେ ମତେ କୁହ, ମୁଁ ତମ ଭାଇଙ୍କୁ କହିବି, ସେ ତମକୁ ଆଜି ମେଡିକାଲ ନେଇକି ଯିବେ। ତମେ ଯଦି ଏମିତି କାହାରିକୁ କିଛି ନ କହିବ, ତାହେଲେ ସମସ୍ୟାର ସମାଧାନ ହବ କେମିତି କହିଲ?
ମୋ ସମସ୍ୟାର ଗୋଟିଏ ସମାଧାନ ଭାଉଜ, ଆତ୍ମହତ୍ୟା।
ଜୁଲି, ତମେ ଏମିତି କଣ କହୁଛ?
ଭାଉଜ, ମୁଁ ଏମିତି ରୋଗରେ ପଡ଼ିଛି ଯେ ଭଲ ହବାକୁ ହେଲେ ମତେ ଆତ୍ମହତ୍ୟା କରିବାକୁ ପଡ଼ିବ।
ଜୁଲି!
ତାଛଡ଼ା ମୁଁ ଅନ୍ୟ କିଛି ଉପାୟ ନାହିଁ ଭାଉଜ। ତମେ ମତେ ବିଷ ଦେଇଦିଅ, ନହେଲେ ମୋ ତଣ୍ଟି ଦେଇଦିଅ, ମତେ ମାରିଦିଅ, ମୁଁ ମରିଯାଏ।
ଛି, ପାଗିଳିଟା। ତମେ ପୁରା ବଡ଼ ଠାକୁରଙ୍କ ଗାଁ ଲୋକ, ଯାହାର କେହି ନାହାନ୍ତି ତାର ପୁରା ସିଏ ଅଛି। ତମର ଏମିତି କି ରୋଗ ହେଇଛି ଯେ ସେ ଭଲ କରିପାରିବନି? କୁହ ଜୁଲି, କଣ ହେଇଛି ତମର? ରାଣ ଦେଲା ପରେ ବି ମତେ କହିବନି? କୁହ ଜୁଲି, କଣ ହେଇଛି ତମର?
ଭାଉଜ।
କୁହ।
ଭାଉଜ।
କୁହ ଜୁଲି।
ମା ହବାକୁ ଯାଉଛି। ଜୁଲି।
କଣ କହିଲୁ? କଣ କହିଲୁ?
ମୋ ଭୁଲ ହେଇଯାଇଛି, ମତେ କ୍ଷମା କର।
କ୍ଷମା? ଆବେ, ତତେ କ୍ଷମା କରିଦେଲେ ଭଗବାନ ମତେ କ୍ଷମା କରିଦେବେ। ମାରିଦେବି, ମାରୁ ମାରୁ।
ତମେ କଣ ପଥର ହେଇଗଲ ନା କଣ? ପିଲାଟା ତ ବିକଳ ହଉଛି, ତମେ ତାକୁ ତଥାପି ମାରି ଚାଲିଛ।
ଭାଉଜ, ତମ ଭାଇ।
କଣ କହିଛୁ ମତେ ବୁଝେଇବ? କଥାଟା ଘର ଭିତରୁ ଖାଇକୁ ଯିବ, ସେ ଖାଇଲେ ସେ ଖାଇକୁ ଯିବ, ଗାଁ ସାରା ବ୍ୟାପିଯିବ। ଲୋକମାନେ ମତେ ଆଉ ବାପାଙ୍କୁ ଆଙ୍ଗୁଳି ଦେଖି କହିବେ, ଆରେ ଦେଖ ଦେଖ, ଇଏ ସେ ଟୁକୁନା ଦାସ, ଯାହା ଝିଅ ଗୋଟେ ଚରିତ୍ରହୀନ। ଆରେ ଦେଖ ଦେଖ, ଇଏ ସେ ଗୌର ଦାସ, ଯାହା ଭଉଣୀ ବାହା ନ ହୋଇ ପିଲାର ମା ହବାକୁ ଯାଉଛି। ସେତେବେଳେ ଲୋକଙ୍କୁ କି କରିଦେବେ ଦେଖ। ବରଂ ଭଲ ହବ ତୁ ଏ ଘର ଛାଡ଼ି ପଳା।
କୁଆଡ଼େ ଯିବେ ସେ? ଏଇ ଘର ଛାଡ଼ି ସେ କୋଉଠି ରହିବେ? ଦେଖ, ଜୁଲିର ଏମିତି ଅବସ୍ଥାରେ ତମେ ଯଦି ଏମିତି ହବ, ତାହେଲେ ତାଙ୍କର ସାହା ଭରସା କିଏ ହବ କହିଲ?
ସେ କଥା ମୁଁ ଜାଣିନି କି ଜାଣିବାର ଇଚ୍ଛା ନାହିଁ। ଏ, ତୁ ଘର ଛାଡ଼ି ଯିବୁ ନା?
ତୁ ମତେ ଆଉ ଯାହା କହିବୁ ମୁଁ ତା କରିବାକୁ ରାଜି ଲୋ। ହେଲେ ଘର ଛାଡ଼ି ଚାଲିଯିବାକୁ କହନି। ମୁଁ ତ ଗୋଡ଼ ତଳେ ପଡୁଛି।
ଆରେ, ମୁଁ ତ ଗୋଡ଼ ତଳେ ପଡୁଛି ଲୋ।
କଣ ଅଛି ସବୁ?
ତୁ ଏ ଘର ଛାଡ଼ି ପଳେଇ ଯା, ପଳେଇ ଯା ଘର ଛାଡ଼ି।
ପଳେଇ ଯିବି, ଏ ଘର ଛାଡ଼ି ମୁଁ ପଳେଇ ଯିବି।
ନା, ମୁଁ କହୁଛି ଜୁଲି ଘର ଛାଡ଼ି କୁଆଡ଼େ ଯିବେନି।
କଣ କହିଲୁ? ତୁଇ ଘର ଛାଡ଼ି ଯିବନି?
ନା, ଯିବେନି। ଭୁଲ ସମସ୍ତଙ୍କର ହୁଏ, ଦୋଷ ସମସ୍ତେ କରନ୍ତି। ବୟସର ଦୋଷ ହଉ କି କାହାକୁ ଅତ୍ୟଧିକ ଭଲ ପାଇବା ଇଶାରାର ଦୋଷ ହଉ, ଜୁଲି ଯଦି ସେମିତି କିଛି ଭୁଲ କରିଛନ୍ତି, ତାହେଲେ ସେ ଭୁଲର ସମାଧାନ ଅଛି ନା ନାହିଁ? ଜୁଲି।
ଭାଉଜ।
ତମେ ଖାଲି ମତେ ଏତିକି କୁହ, ତମର ଯେ ଅବସ୍ଥା କହିଛନ୍ତି, ସେ ବିବାହିତ ନା ଅବିବାହିତ?
ଅବିବାହିତ।
ତମର ସେ ଅବସ୍ଥା ବିଷୟରେ କିଛି ଜାଣନ୍ତି?
ହଁ, ଜାଣନ୍ତି।
ସେ ତମକୁ ବାହା ହେବାକୁ ରାଜି ତ?
ହଁ, ବାହା ହେବାକୁ ରାଜି। ବହୁତ ଭଲ ପିଲା, ଖୁବ ବଡ଼ ଲୋକ। ଆଉ ଗୋଟେ କଥା ଜାଣିଛ ଭାଉଜ, ଆମେ ଦି ଜଣ ଗୋଟାଏ କମ୍ପାନୀରେ କାମ କରୁଛୁ। ସେ ପୁରା ଆଜି ଆମ ବାହାଘର ବିଷୟରେ ଆମ ଘରୁ କଥା ହେବାକୁ ଆସିଛନ୍ତି।
ଏଇ, ଶୁଣିଲେ ନା ନାହିଁ ମୁଁ କଣ କହୁଥିଲି? ସବୁ ଭୁଲର ସମାଧାନ ଅଛି। ଆରେ ଆରେ, ତମେ ଏମିତି ଠିଆ ହେଇଛ କଣ? ସେ ପିଲା ଘରକୁ ଆସୁଛନ୍ତି, ଘରେ କିଛି ନାହିଁ, ତାକୁ ଟିକେ ମିଠା ଖାଇବାକୁ ଦବା ନା ନାହିଁ? ଆଉ ଜୁଲି, ତମେ ଘର ଭିତରକୁ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଯାଅ, ଯାଅ। କଣ ଭାବୁଛ ଭାବ? ଘରେ କିଛି ନାହିଁ, ପାଖରେ ପଇସା ନାହିଁ, ବାହାଘର କେମିତି ହବ ଏଇ କଥା ଭାବୁଛ ନା?